Hello everyone, welcome to back our YouTube channel Educare. ତ ପିଲାମାନେ, ଯେମିତି ଜାଣିପାରୁଥିବ, ତୁମର ଯେଉଁ +2 first, sorry, +2 second ଇୟର୍ର ଯେଉଁ ସାଇନ୍ସର ଯେଉଁ ଆଜିର ଏକ୍ଜାମ୍ ଥିଲା, କ'ଣ ଓଡ଼ିଆର ଏକ୍ଜାମ୍ ଥିଲା, ତାର ପିଲାମାନେ ଆନ୍ସର୍ କି ଭିଡ଼ିଓ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ବିଜ୍ଞାନ ସତ ନିମନ୍ତେ ଯେଉଁ ଆନ୍ସର୍ କି ଥିଲା ଆମେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମର କେତେ କ'ଣ ମାର୍କ ସିକ୍ୟୁର କରୁଛ ଭିଡ଼ିଓ ଜାଣିନିଅ, ଠିକ୍ ଅଛି। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ କେହି ଭୁଲିବ ନାହିଁ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କଲା? ପ୍ରତ୍ୟେକ ପ୍ରଶ୍ନ ଚାରି ଗୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି କୁହାଯାଇଛି? କେଉଁ ପାଠ ପିଲାମାନେ? ମାଟ୍ରିକ ପାଠ ଖେଡ଼ିକି ନୁହେଁ ବୋଲି, ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି କୁହାଯାଏ, ଠିକ୍ ଅଛି। ନେକ୍ସଟ, ଏସିଆରେ ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? କ'ଣ ହେଇଯିବ ପିଲାମାନେ? ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ରହିଛନ୍ତି, ଠିକ୍ ଅଛି। ନେକ୍ସଟ, ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? କିଏ ପିଲାମାନେ? ବ୍ୟକ୍ତି ଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖ ଘନକୁ ପ୍ରଶ୍ନ କରିଛନ୍ତି। ନେକ୍ସଟ ପିଲାମାନେ, ନେକ୍ସଟ ଲାଗି ତୁମର ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ କୁହାଯାଇଛି? କେଉଁ ଫୁଲ ପରି? ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି, ଠିକ୍ ଅଛି। ମୁଁ ଡାଇରେକ୍ଟ ଆନ୍ସର୍ କହୁଛି ପିଲାମାନେ, ତୁମେ ନିଜ ନିଜର ମାର୍କ ସିକ୍ୟୁର କରିନେବ। ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କର ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ମାର୍କ ଦେଖିପାରିବେ, ଠିକ୍ ଅଛି। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ନାହିଁ? କାହାର ପିଲାମାନେ? ପ୍ରପଗଣ୍ଡାର ଜୟ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଲାଗି ଗୋଟିଏ ଲେଖାଏଁ ବାକ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପିଲାମାନେ, ଆମେ କେବଳ ଏଠି MCQ discus କରୁଛୁ। ନେକ୍ସଟ ପାର୍ଟରେ ତୁମର ଯାହା ବି ଆନ୍ସର୍ କି ରହିବ, ମାନେ ଗୋଟେ ବାକ୍ୟ, ତାକୁ ଆମେ ଖାତାରେ ଲେଖି ଆଣି ତୁମକୁ ଦେଖେଇଦେବୁ, ଠିକ୍ ଅଛି। ନେକ୍ସଟ ଆମେ MCQ ଦେଖିବୁ। ନେକ୍ସଟ MCQ କେଉଁଠି ହେଲା? 6 ନମ୍ବର, ଠିକ୍ ଅଛି। ତରୁଗିରି ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? କ'ଣ ପିଲାମାନେ? ରାଜତରବରଣୀ ପାଟ ଦିଅନ୍ତି, ଠିକ୍ ଅଛି। ନେକ୍ସଟ, ଜନ୍ମ ଫଳରେ ଲାଭ କରିଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରାଯାଇପାରେ? କିପରି ପିଲାମାନେ? କର୍ମ ଫଳରେ ଚିରସ୍ଥାୟୀ କରାଯାଇପାରେ। ନେକ୍ସଟ, କବିଙ୍କ କାଳର ରଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜପାରା ପରି ସମ୍ପର୍କ ଥିଲା, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ, ଯୁଗବ୍ୟାପୀ ହୀନଦାସତ୍ୱ ଉପରେ କ'ଣ ନେବା ପାଇଁ କୁହାଯାଇଛି? କ'ଣ ପିଲାମାନେ? ପ୍ରତିଶୋଧ ନେବା ପାଇଁ କୁହାଯାଇଛି। ନେକ୍ସଟ, ରାଜା ରାଜେଶ୍ୱର ବୋଲି କାହାକୁ କୁହାଯାଇଛି ପିଲାମାନେ? ରାମଚନ୍ଦ୍ରକୁ ଏଠାରେ କୁହାଯାଇଛି, ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖିବା। ନେକ୍ସଟ, ଗୋଟେ ମିନିଟ୍। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ପକ୍ଷୀମାନଙ୍କ ମଧ୍ୟରେ କେଉଁ ମାନେ ବିଶ୍ୱାସଘାତକ? ହଂସମାନେ ହେଉଛନ୍ତି ବିଶ୍ୱାସଘାତକ, ଠିକ୍ ଅଛି। ନେକ୍ସଟ ପିଲାମାନେ, ଧର୍ମଘଟ ବେଳେ ମାଷ୍ଟରାଣୀଙ୍କ ଦରମା କେତେ ଥିଲା? 13 ଟଙ୍କା ଥିଲା। ପିଲାମାନେ, ତୁମର ପୁରା 100% କରେକ୍ଟ ଆନ୍ସର୍ ଆମେ ଏଇ ଭିଡ଼ିଓ ଡିସ୍କସ୍ କରୁଛୁ, ଠିକ୍ ଅଛି। କେହି ଭିଡ଼ିଓ ମିସ୍ କରୁନାହିଁ, ଶେଷ ପର୍ଯ୍ୟନ୍ତ ଦେଖ ଏବଂ କାହାର କେତେ ମାର୍କ ଅଛି କମେଣ୍ଟରେ ଜଣାଇବ, ଠିକ୍ ଅଛି। ନିଜ ନିଜର ମାର୍କ MCQରୁ କେତେ କ'ଣ କାହାର ହେଉଛି କମେଣ୍ଟରେ ଜଣାଇବ। ନେକ୍ସଟ, ପୂଜାରୀ ବଜାର ସଉଦା, ଘିଅ, ତେଲ ସବୁଥିରୁ କ'ଣ କାଟେ? କ'ଣ ପିଲାମାନେ? ରସା କାଟେ। ଏଇଟା ପିଲାମାନେ ଅପସନ୍ ଟିକେ ମିଷ୍ଟେକ୍ ହେଇଯାଇଛି, ଏଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ରସା, ଠିକ୍ ଅଛି। ନେକ୍ସଟ ଦେଖ। ନେକ୍ସଟ, ସାଆନ୍ତାଣୀ ପୈଲି ରାଧି ସହ ପୁରୀର କେଉଁ ମଠରେ ରହିଥିଲେ? କେଉଁଠି ପିଲାମାନେ? ମାତା ମଠ, ଠିକ୍ ଅଛି, ମାତା ମଠରେ ରହିଥିଲେ। ନେକ୍ସଟ, ପତାକା ଉତ୍ତୋଳନ ଗପଟର କେଉଁ ଦିବସ କଥା କୁହାଯାଇଛି? 14 ଅଗଷ୍ଟ 1947 କଥା କୁହାଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ପ୍ଲାନ୍ ହେଲା 18 ନମ୍ବର କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ଅପସନ୍ ବାଲା ତୁମର ଯେଉଁ MC question, 18 number question ରହିବ କ'ଣ? ବିନୀତାଙ୍କ ପୁତ୍ର ଏକପଦୀକରଣ ରୂପ ଚିହ୍ନ। ଏଇଟା କ'ଣ? ବୈନିତେ। ଅପସନ୍ ନମ୍ବର 2 ଏଇଟା ହେଇଛି ତୁମ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ, ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଏକପଦୀକରଣର ଚିହ୍ନ କ'ଣ ହେଇଛି ପିଲାମାନେ? ଏଇଟା ସମଦର୍ଶୀ ହେଇଯିବ, ଠିକ୍ ଅଛି। ଦୂରକୁ ଯେ ବ୍ୟକ୍ତି ଦେଖିପାରେନି, ତା ସମଦର୍ଶୀ ବୋଲି କୁହାଯିବ। ତ ପିଲାମାନେ, ଯେଉଁମାନଙ୍କର ଆନ୍ସର୍ ମାନେ ପୁରା 100% ଠିକ୍ ହେଉଛି ଏତେ ପର୍ଯ୍ୟନ୍ତ, ସେମାନେ ଭିଡ଼ିଓ ଲାଇକ୍ କରିନିଅ। ଶ୍ରବଣର ଶବ୍ଦର ଅର୍ଥଟି କେଉଁଠି ହେବ? ଶ୍ରବଣ ଶବ୍ଦ ଅର୍ଥ ଶୁଣିବା। ଆଉ ଗୋଟେ ଯେଉଁ ଶ୍ରବଣ ରହିଲା, ତାର ଅର୍ଥ କ'ଣ ହେଇଯିବ ପିଲାମାନେ? ଝରିବା, ଠିକ୍ ଅଛି। ଆଉ ଗୋଟେ ଶ୍ରବଣର ଅର୍ଥ ହେଇଯିବ ଝରିବା। ନେକ୍ସଟ, ବହିର୍ଭାଗର ବିପରୀତ ଅର୍ଥ ଶବ୍ଦ କେଉଁଠି ହେବ? ଅନ୍ତର୍ଭାଗ। ନେକ୍ସଟ ପିଲାମାନେ ଦେଖ, ଅନୁରାଗ ବିପରୀତ ଅର୍ଥକ ଶବ୍ଦ କେଉଁଟି? ଚିରାଗ। ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଚିରାଗ। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏଟା ଯେଉଁ ପୂର୍ବାହ୍ନ ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ପୂର୍ବାହ୍ନ ଏଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଶୁଦ୍ଧ ଶବ୍ଦଟି ଚିହ୍ନାଅ କ'ଣ ହେବ? ଶୁଶ୍ରୂଷା। ଶୁଶ୍ରୂଷା ଯେଉଁ ତୁମର ଏଇ ସ୍ପେଲିଂଟା ଅଛି, ଠିକ୍ ଅଛି, ମୁଁ ଲେଖିଦେଉଛି ପିଲାମାନେ, ଶୁଶ୍ରୂଷା, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ, ଝ ନମ୍ବର କ୍ୱେଶ୍ଚନ୍, ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ସାହା ହେବା। ପିଠିରେ ପଡ଼ିବା ଅର୍ଥ କ'ଣ? ସାହା ହେବା, ଠିକ୍ ଅଛି। ନେକ୍ସଟ ଦେଖିବା, ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିର ଅର୍ଥଟି ଚିହ୍ନାଅ। ଏଇଟା ହେଇଯିବ ପିଲାମାନେ ବୁଦ୍ଧିମାନ। ନେକ୍ସଟ ଦେଖ, ଆକଟ କରିବା ରୂଢ଼ିର ଅର୍ଥ, ଠିକ୍ ଅର୍ଥଟି ଚିହ୍ନ କ'ଣ ହେଇଯିବ? ଶାସନ କରିବା। ଆକଟ କରିବା ରୂଢ଼ିର ଅର୍ଥ ହେଉଛି ଶାସନ କରିବା, ଠିକ୍ ଅଛି। ତ ପିଲାମାନେ, ଟୋଟାଲ୍ ଆମେ ତୁମର 100% କରେକ୍ଟ ଆନ୍ସର୍, ଯେଉଁଟା ସାଇନ୍ସ ପିଲାମାନେ ରହିଛନ୍ତି, ସାଇନ୍ସ ପିଲାଙ୍କର 100% କରେକ୍ଟ ଆନ୍ସର୍ ଯୋଗୁଁ MIL Odia ରହିଛି ତୁମର, MIL ଓଡ଼ିଆରେ ଡିସ୍କସ୍ କରିଦେଲୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କେହି ଭୁଲିବେ ନାହିଁ, ଠିକ୍ ଅଛି। ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ରହୁଛି। ଜୟ ଜଗନ୍ନାଥ।